କିଏ ସେଠି? ମା, ତମେ ଏଠି ଏତେ ରାତିରେ ଏଠି କ'ଣ କରୁଛ?
ଆରେ, ମୁଁ ତୋରି ପାଖକୁ ହିଁ ଯାଉଥିଲି।
ହେଲେ ତମେ କୁଆଡ଼େ ଗାୟବ ହେଇଯାଇଥିଲ ଜାଣିଛ? ମୁଁ ତମକୁ ଖୋଜି ଖୋଜି ହାଲିଆ ହେଇଯାଇଥିଲି। କୁଆଡ଼େ ଯାଇଥିଲ ତମେ?
ଇଏ ମଞ୍ଜରୀ ତ ଖୁବ୍ ଚାଲାକ। ଏମିତି ସେମିତି ବାହାନାରେ ସେ ଜମା ବି ମାନିବନି।
ଆରେ, ମୁଁ ତୋରି ପାଇଁ ଗୋଟେ ଜିନିଷ ଆଣିବାକୁ ଯାଇଥିଲି, ଆଉ ସେଇଟା ଆଣି ଏବେ ଜଷ୍ଟ ତୋ ପାଖକୁ ଦବାକୁ ହିଁ ଯାଉଥିଲି।
କ'ଣ?
ଏ ନେ।
ଇଏ କ'ଣ? ବିଷ? ଗୋଟେ ଇଚ୍ଛାଧାରୀ ନାଗୁଣୀକୁ ତମେ ଆଉ କାହା ବିଷ ଦେଇ ମାରିବାକୁ ଚାହୁଁଛ? ବିଛା ବିଷ ଦେଇ?
ଆରେ, ମୁଁ ନାଗମାତା, ମୋରି ନାଁରେ ବି ମାତା ଅଛି, ଆଉ ମୁଁ ବି ଗୋଟେ ମା। ଆଉ ତୁ କେମିତି ଭାବିପାରିଲୁ ଯେ ମୁଁ ତୋତେ ବିଷ ଦେଇ ମାରିବାକୁ ଚାହୁଁଛି ବୋଲି? ଇଏ ହେଉଛି ଶେଷ ନାଗଙ୍କର ବିଷ। ବହୁତ ଭୟଙ୍କରୀ ବିଷ ଇଏ, କିନ୍ତୁ ଆମ ନାଗମାନଙ୍କ ପାଇଁ ବହୁତ ଉପକାରୀ।
ଆଚ୍ଛା, ଏଇ ବିଷ ମୋର କି କାମରେ ଆସିବ?
ଯେତେବେଳେ କେଉଁ ଇଚ୍ଛାଧାରୀ ନାଗୁଣୀର ବାହାଘର ହୁଏ ନା, ସେତେବେଳେ ଏ ବିଷରେ ତାର ହଳଦୀ ହୁଏ। ହଳଦୀ ଲଗେଇ ହଳଦୀ ବିଧି କରନ୍ତି ମଣିଷମାନେ, କିନ୍ତୁ ଆମେ ଇଚ୍ଛାଧାରୀ ନାଗୁଣୀ ତାହା କରୁନା।
କାଇଁ, ଆଗରୁ ତ ମୁଁ ଏ ବିଷୟରେ କେବେ ଶୁଣିନଥିଲି କି ଜାଣିନଥିଲି।
ଆରେ, ତୁ କେମିତି ଜାଣିବୁ? ତୁ କ'ଣ ଇଚ୍ଛାଧାରୀ ନାଗୁଣୀମାନଙ୍କର ବାହାଘର କେବେ ଦେଖିଛୁ ନା ଜାଣିଛୁ? ନାଗେଶ ମଣିଷ ହେଲେ ବି ଏ ବିଷରେ ହଳଦୀ କରି ତୁ ତାକୁ ବାହା ହେଲେ ତୁ ତାକୁ ଖୁବ୍ ସହଜରେ ପାଇପାରିବୁ।
ଓ, ତାହେଲେ ଠିକ୍ ଅଛି। ଏଇଟାକୁ ମୁଁ ସାଇତି ରଖିବି, ବହୁତ ଦରକାରୀ ଜିନିଷ ଏଇଟା।
ମୋତେ ବହୁତ ଜୋରରେ ନିଦ ଲାଗିଲାଣି।
ଆଚ୍ଛା, ହଉ, ଠିକ୍ ଅଛି, ତମେ ଯାଅ। ଆଉ ହଁ, ସେପଟ ରୁମ୍ଟା ତମର, ଯାଅ।
ଓକେ।
ଏଇ ଯୋଉ ଜାଗାଟା ନା, ଯେମିତି ଲାଗୁଛି ପୁରା ଖାଲି, ଏଥିରେ ଖାଲି ଶୂନ୍ୟତା ହିଁ ଶୂନ୍ୟତା। ମୋ ଭିତରେ ତମ ପାଇଁ କୌଣସି ପ୍ରେମ କିଛି ବି ନାହିଁ।
ତମେ କ'ଣ ମତେ ବାହା ହେବାକୁ ଚାହୁଁନ?
ହଁ, ଚାହୁଁଛି, କିନ୍ତୁ ସେଇଟା କେବଳ ରୁଦ୍ରିଠୁ ମୁକ୍ତି ପାଇବା ପାଇଁ। ମୋଠୁ ସେ ପ୍ରେମ ଆଶା କରନି।
ଇଏ ହେଉଛି ଶେଷ ନାଗଙ୍କର ବିଷ। ବହୁତ ଭୟଙ୍କରୀ ବିଷ ଇଏ। ଆରେ, ତୁ କେମିତି ଜାଣିବୁ? ତୁ କ'ଣ ଇଚ୍ଛାଧାରୀ ନାଗୁଣୀମାନଙ୍କର ବାହାଘର କେବେ ଦେଖିଛୁ ନା ଜାଣିଛୁ? ନାଗେଶ ମଣିଷ ହେଲେ ବି ଏ ବିଷରେ ହଳଦୀ କରି ତୁ ତାକୁ ବାହା ହେଲେ ତୁ ତାକୁ ଖୁବ୍ ସହଜରେ ପାଇପାରିବୁ।
ବାହାରି ଯାଅ ମୋ ଜୀବନରୁ ଆଜି ଆଉ ଏଇ ମୁହୂର୍ତ୍ତରେ। ମୁଁ ଏ ବାହାଘର ଭାଙ୍ଗିବାକୁ ଚାହୁଁଛି।
ବିଜଡ଼ିତ ନିରିମାୟା ନିରୀହ
ଏ ଝିଅ ମୋ ପାଖରେ ରହିବାଟା ମତେ ପ୍ରୋବ୍ଲେମ ହଉଛି। ଇଏ ଯେତେବେଳେ ମୋ ପାଖରେ ରହୁଛି, ମୁଁ ପାଗଳ ହେଇଯାଉଛି। ମତେ ବହୁତ ରାଗ ଲାଗୁଛି, ମତେ ଚିଡ଼ା ମାଡୁଛି।
ସର୍ବତ୍ର ମହିରେ ଆଚ୍ଛନ୍ନ କରିଛି ରୂପ ଚମତ୍କାର।
ଏତେ ଜୋରସେ ରାଗ ଲାଗୁଛି ଯେ ମୁଁ ପାଗଳ ହେଇଯିବି।
ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭାବ।
ଆଉ ଗୋଟେ କଥା ମନେ ରଖିଥାଅ, ନାଗେଶ ତା ନାଁ ସହିତ ରୁଦ୍ରୀ ନାଁ ଯୋଡ଼ି ରଖିବାକୁ ହିଁ ଚାହୁଁନି।
ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ରୁଦ୍ରୀ, ରୁଦ୍ରୀ, ତମେ ଆସିଗଲ। ଜାଣିଛୁ ରୁଦ୍ରୀ, ତମ ବିନା ନା ମୁଁ ଦିନେ ବି, ଗୋଟାଏ ଦିନ ବି ଶାନ୍ତିରେ ଶୋଇନି। ତୁମେ ଭଲ କଲ ଆସିଗଲ।
ହଁ ସୌର୍ୟବ, ମୁଁ ଆସିଯାଇଛି। ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିଛି।
ଆରେ, ଏଇଠି ତ ଥିଲା, କୁଆଡ଼େ ଚାଲିଗଲା? ଶିଟ୍, କୋଉଠି ପଶିଯାଇନି ତ?
ନାଗେଶ!
ମା!
କ'ଣ କରୁଛୁ ତୁ? ଏତେ ରାତି ଯାଏ ନ ଶୋଇକି ତୁ ଏଠି କ'ଣ କରୁଛୁ?
ମା, ମୁଁ ଏଇଠି ଗୋଟେ ସାପ ଦେଖିଲି।
ସାପ?
ହଁ ମା, ମୋ ପାଖରେ ଶୋଇଥିଲା, ଏ ଏତେ ପାଖରେ ଥିଲା। ମୁଁ ତାପରେ ଲାଇଟ୍ ଅନ୍ କଲି, ଲାଇଟ୍ ଅନ୍ କଲା ପରେ ସେ ଗାୟବ। ମୋତେ ଲାଗୁଛି ସେ ଏଇଠି କୋଉଠି ଅଛି।
ଏମିତି କେମିତି ହେଇପାରିବ? ନାଇଁ ନାଗେଶ, ଏଇଟା କେବେ ବି ସମ୍ଭବ ନୁହେଁ।
ମା, ମୁଁ ସତ କହୁଛି, ଟ୍ରଷ୍ଟ ମି, ମୁଁ ମୋ ନିଜ ଆଖିରେ ଦେଖିଛି ମା। ସେ ମୁଁ ଶୋଇଥିଲି ନା, ସେ ଫଣା ଟେକି ମୋ ପାଖରେ ଶୋଇଥିଲା, ସେ ବେଡ଼୍ରେ, ଏଇଠି, ଏକ୍ଜାକ୍ଟଲି ଏଇଠି।
ମତେ ଲାଗୁଛି ନିହାତି ତୁ ସ୍ୱପ୍ନ ଦେଖିଛୁ। ଆଉ ଜାଣିଛୁ, ବେଳେବେଳେ ସ୍ୱପ୍ନଟା ବାସ୍ତବଠୁ ବି ଆହୁରି ସତ ଲାଗେ। ଚାଲିଲୁ।
ନା ମା, ସାପ।
ତତେ କହିଲି ନା, ଚାଲ ଶୋଇବୁ, ଚାଲ ଶୋଇବୁ, ଚାଲ ଚାଲ। ଓ ଶୋ, ଶୋ, ଆଖି ବନ୍ଦ କର। କହିଲି ନା ଶୋ ବୋଲି, ଆଖି ବନ୍ଦ କର, ବନ୍ଦ କର ଆଖି। ମୁଁ ଅଛି ନା, ଶୋ, ଚୁପ୍ କରି ଶୋ, ଆଖି ବନ୍ଦ କର। ମତେ ଲାଗୁଛି ସେଇ ମଞ୍ଜରୀ ହିଁ ଏଠିକି ଆସିଥିବ।
ମୁଁ ଏବେ ଯାହା ଦେଖିଲି ସେଇଟା କ'ଣ? ସେ ହିଁ ନାଗେଶ ରୁମକୁ ଆସିଥିବ, ନହେଲେ ଆଉ କେଉଁ ସାପ ଏଇ ଘର ଭିତରକୁ କାହିଁକି ପଶିବ? ହଁ, ସେ ମଞ୍ଜୁରୀ ଛଡ଼ା ଏଇଟା ଆଉ କାହାର ବି କାମ ନୁହେଁ।
କ'ଣ ହେଲା? ତମକୁ ବା ମନା କରିଥିଲି ସେପଟକୁ ଚାହିଁବାକୁ, ତମେ ପୁଣି ଦେଖିଲ? ଆରେ, ତମକୁ ମନା କରିଥିଲି ଦେଖିବାକୁ, ତମେ ପାଖକୁ ପଳେଇଲ।
ନନ୍ଦୁ, ମୁଁ ଯାହା ବି ଦେଖୁଛି ତମେ ବି କ'ଣ ଦେଖିପାରୁଛ? ଏଇ ଯେଉଁ ସେଇ କୋଣରେ ଓମ୍ ଚିହ୍ନ ଚମକୁଛି।
ହଁ ଶିବାୟ, ହେଲେ ଇଏ କ'ଣ? ଏମିତି ଦେଖାଗଲା କାହିଁକି? ଆଉ ଏସବୁ କ'ଣ ହେଇପାରେ?
ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋତେ ଲାଗୁଛି ଇଏ ମେ ବି ଭୋଳାନାଥଙ୍କ କିଛି ଗୋଟେ ସଂକେତ। ଇଏ ବୋଧହୁଏ ଆମକୁ ନାଗେଶର ହୃଦୟ ପାଖକୁ ନେଇଯିବ।
ସଂକେତ? ହେଲେ କି ସଂକେତ ହେଇଥିବ?
ଏମାନେ ମୋତେ ଏଠିକି ବନ୍ଦୀ କରିକି ନେଇ ଆସିଛନ୍ତି। ରୁଦ୍ରି ସହ ମିଶିକି ଅଛନ୍ତି ଏମାନେ। ଛାଡ଼ିବିନି ଏମାନଙ୍କୁ ମୁଁ, କେବେ ବି ଛାଡ଼ିବିନି।
ନନ୍ଦୁ, ନନ୍ଦୁ, ଛାଡ଼ ମୋ ନନ୍ଦୁକୁ, ଛାଡ଼। ନନ୍ଦୁ, ମୋ ପାଖରେ ଏବେ ମୋ ରୁଦ୍ରାକ୍ଷ ବି ନାହିଁ। ଏମିତିରେ ତ ମୁଁ ୟାକୁ କାହାକୁ ବି ଦିଏନି, କିନ୍ତୁ ତମେ ହେଉଛ ସ୍ୱତନ୍ତ୍ର। ୟାକୁ ପିନ୍ଧି ତମେ ଯେତେବେଳେ ତମ ସହରୀ ବାବୁଙ୍କ ପାଖକୁ ଯିବ, ତାଙ୍କୁ କିଛି ବି କଷ୍ଟ ହେବ। ଆଉ ମୋ ରୁଦ୍ରାକ୍ଷ ବିନା ମୋ ଶକ୍ତି ପୁରା କାମ କରିବନି। ମୁଁ ଜାଣି ବି ପାରୁନି ମୁଁ କ'ଣ କରିବି। ସାର୍, ଆରେ ସାର୍,
ତୁ ମୋ ସହିତ ଖେଳୁଛୁ? ମୋ ସହିତ ଖେଳୁଛୁ? ତୁ କ'ଣ ଭାବିଥିଲୁ ମୋତେ ଏଠି ବନ୍ଦୀ କରି ଆଣି ବେହୋସ କରି ପକେଇଦେବୁ ଆଉ ଜିତିଯିବୁ? ତୋର ସାହସ କେମିତି ହେଲା ମୋ ସହିତ ଲଢ଼େଇ କରିବା ପାଇଁ? ନାଗମାତା ମୁଁ, ନାଗମାତା। ମୋ ଶକ୍ତି ବିଷୟରେ ତୋର ଟିକେ ବି ଧାରଣା ନାହିଁ। ମୋ ସହିତ ଲଢ଼େଇ କରି ତୁ ଗୋଟେ ମୁହୂର୍ତ୍ତ ବି ତିଷ୍ଠି ପାରିବୁ ନାହିଁ।
କରୁଛି। ହେ ଭଗବାନ!
ନନ୍ଦୁ, ତମେ ମୋ କଥା ଜମାରୁ ଚିନ୍ତା କରନି। ଯଥାଶୀଘ୍ର ଯାଇ ଗୋଟେ କାଚ ଜାର ନେଇକି ଆସ।
ତମକୁ ଏଇ ଅବସ୍ଥାରେ ଏମିତି ଛାଡ଼ି?
କହିଲି ନା ନନ୍ଦିନୀ, ଡେରି ଜମାରୁ କରନି, ଶୀଘ୍ର ଯାଇ ଗୋଟେ କାଚ ଜାର ନେଇ ଆସ। ଯାଅ। ତମ ନାଁରେ ବହୁତ ଶାନ୍ତି ଅଛି, ବହୁତ ଶାନ୍ତି। ଓମ୍ର ଉଚ୍ଚାରଣରେ ସାରା ବ୍ରହ୍ମାଣ୍ଡ ତିଷ୍ଠି ରହିଛି। ମତେ ଶକ୍ତି ଦିଅ ମହାପ୍ରଭୁ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ଭୋଳାନାଥ, ମତେ ଶକ୍ତି ଦିଅ।
जटाटवी गलज्जल प्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकम्। डमड्डमड्डमड्डम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीजि वल्लरी विराजमान मूर्धनि। धगद्धगद्धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे।
ହର ହର ମହାଦେବ।
कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ
ॐ नमः शिवाय।
ନିଅ, ୟାକୁ ସାବଧାନରେ ରଖିବ, କୌଣସି ପରିସ୍ଥିତିରେ ବି ୟାକୁ ଖୋଲିବନି।
ଓମ୍ ନମଃ ଶିବାୟ।
କାକିମା, ହ୍ୟାଲୋ।
ହ୍ୟାଲୋ ମା ରୁଦ୍ରୀ, ମୁଁ ଜାଣିଛି ରାତି ବହୁତ ହେଲାଣି, ତୋତେ ହଇରାଣ କରିବାକୁ ମୋର ଆଦୌ ଇଚ୍ଛା ନଥିଲା ମା। ହେଲେ ମୁଁ କ'ଣ କରିବି, ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା। ଶୁଣୁ ମା, ବହୁତ ବହୁତ ଜରୁରୀ କଥାଟେ ଅଛି, ତୁ ମୋତେ ଟିକେ ଦେଖା କରିପାରିବୁ?
ମୋ ଉପରେ ମାଙ୍କର ସନ୍ଦେହ ହେଇଯାଇନି ତ? ନହେଲେ ଏତେ ରାତିରେ ମୋତେ ଡାକୁଛନ୍ତି କ'ଣ ପାଇଁ?
ହ୍ୟାଲୋ ରୁଦ୍ରୀ, ରୁଦ୍ରୀ, ତୁ ମୋ କଥା ଶୁଣୁଛୁ ତ?
ହଁ ମା, ହଁ ଶୁଭୁଛି। କଥା କ'ଣ? କ'ଣ ହେଇଛି? ମାନେ କି ଜରୁରୀ କଥା ଅଛି?
ଶୁଣୁ ମା, ତୁ ଆଗ ଆସିକି ପହଞ୍ଚିଯା, ତାପରେ ମୁଁ ତୋତେ ସବୁ କିଛି କହିଦେବି। ଏବେ ଘରେ ସମସ୍ତେ ଶୋଇଛନ୍ତି, ତୁ ଘର ବାହାରେ ଆସିକି ପହଞ୍ଚେ, ମୁଁ ତୋତେ ସେଇଠି ଦେଖାଉଛି, ତାପରେ ତୋତେ ମୁଁ ସବୁ କିଛି କହିଦେବି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି ମା।
ବାହାର କର ମତେ ଏହା ଭିତରୁ, ବାହାର କର।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାହାର କର ମତେ ୟା ଭିତରୁ, ବାହାର କର। ଦେଖ, ତମେ ମାନେ ମୋ ସହିତ କିଛି ଠିକ କରୁନ। ମତେ ୟା ଭିତରେ ବନ୍ଦୀ କରିକି ତମେ ମାନେ କିଛି ବି ଠିକ କରୁନ। ବାହାର କର ମତେ ୟା ଭିତରୁ, ନହେଲେ ମୁଁ କାହାକୁ ବି ଛାଡ଼ିବିନି। ବାହାର କର।
ସେ ବୋତଲ?
ବେଶୀ ହିରୋ ଦେଖେଇବା ଦରକାର ନାହିଁ। ମୁଁ ସେ ବୋତଲକୁ ରଖିଦେଇଛି, ତମେ ବି ଆରାମ କର।
ଏଇଠି ବି ଖଣ୍ଡିଆ ହେଇଛି, ଏଇଠି ବି ଟିକେ ଲଗେଇ ଦିଅ ନା।
ତମେ ପରା କହୁଥିଲ ତମ ପାଖରେ ବହୁତ ଶକ୍ତି ଅଛି। ଆମ ଇଚ୍ଛାଧାରୀ ନାଗୁଣୀମାନଙ୍କ ଭଳିଆ ତମେ ବି ନିଜ ଖଣ୍ଡିଆକୁ ନିଜେ ଭଲ କରିପାର। ତାହେଲେ ତମେ ବି ଖଣ୍ଡିଆ ଭଲ କରୁନ କାହିଁକି? ମୁଁ ଆଉ ଲେପ ଲଗେଇବିନି। ତମେ ତ ଏବେ ହୋସ୍କୁ ଆସିଗଲଣି, ନିଜ ଖଣ୍ଡିଆକୁ ନିଜେ ଭଲ କରିଦିଅ।
ମୁଁ ପାରିବିନି ନନ୍ଦୁ।
ପାରିବନି? ହେଲେ କାହିଁକି? ଓ, ମୋତେ ସେବା କରେଇବାର ମଜା ନଉଛ?
ଆରେ ନାଇଁ ନନ୍ଦୁ, ମୁଁ ସତ କହୁଛି। ମୁଁ ଯେତେ ଚାହିଁଲେ ବି ନିଜକୁ ନିଜେ ଭଲ କରିପାରିବିନି, କାରଣ ମୋର ସବୁ ଶକ୍ତି ସେଇ ରୁଦ୍ରାକ୍ଷ ସହିତ ଜଡ଼ିତ ହୋଇକି ରହିଛି। ଆଉ ସେ ମୋ ପାଖରେ ନଥିବା ବେଳେ ମୁଁ କେବଳ ସୀମିତ ଶକ୍ତି ହିଁ ବ୍ୟବହାର କରିପାରେ। ଆଉ ମୋର ଯେତିକି ବି ଶକ୍ତି ଥିଲା, ମୁଁ ତ ତୁମକୁ ହିଁ ବଞ୍ଚେଇବାରେ ଲଗେଇ ସାରିଛି ନା।